ଶୂନ୍ୟରୁ ଆସିଲା ମୃତ୍ୟୁ। ହସି ଖେଳି ବୁଲୁଥିଲେ, ନାଚୁଥିଲେ, କଥା କହୁଥିଲେ, କିନ୍ତୁ କ୍ଷଣିକ ଭିତରେ ବଦଳିଗଲା ସ୍ଥିତି। ପଥର ତଳେ ଚାଲିଗଲା ନିରୀହ ବାଳକର ଜୀବନ। ଗଞ୍ଜାମ ଜରଡ଼ା ଥାନା ଥଳିବାଡ଼ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଗାଁ ନିକଟ ପାହାଡ଼ରେ ଗାଧୋଉଥିଲେ ଚାରି ସାଙ୍ଗ। ତେବେ ପାହାଡ଼ି ନାଳରେ ହଠାତ୍ ଏକ ବିଶାଳ ପଥର ଖସିଯିବାରୁ ତା ଭିତରେ ଜଣେ 12 ବର୍ଷର ବାଳକ ଚାପି ହୋଇ ରହିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଥିଲେ ବି ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପଥରଟି କିଭଳି ଖସିଲା ସେ ନେଇ ଅଧିକ ତଦନ୍ତ କରୁଛି ଜରଡ଼ା ପୁଲିସ। ତେବେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ପଥର ତଳେ ନିରୀହ ବାଳକର ଜୀବନ ଚାଲିଗଲା ଏବଂ ଏ ଘଟଣା ଘଟିଛି ଗଞ୍ଜାମ ଜରଡ଼ା ଥାନା ଥଳିବାଡ଼ ଗାଁରେ। ଏ ଗାଁ ନିକଟ ପାହାଡ଼ରେ ଗାଧୋଇଥିଲେ ଚାରି ସାଙ୍ଗ। ପାହାଡ଼ି ନାଳରେ ହଠାତ୍ ଏକ ବିଶାଳ ପଥର ଖସିଯିବାରୁ ତା ଭିତରେ ଜଣେ 12 ବର୍ଷର ବାଳକ ଚାପି ହୋଇ ରହିଯାଇଥିଲେ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଥିଲେ ବି ତାଙ୍କର ମୃତ୍ୟୁ ହୋଇଥିଲା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ଜାଣିବାକୁ ଚାହିଁବି କଣ ଘଟଣା ଘଟିଥିଲା ଏକ ନାଳରେ ଯେତେବେଳେ ଚାରି ଜଣ ଛୋଟ ଛୋଟ ପିଲା ସେତେବେଳେ ଗୋଟିଏ କେଉଁଠୁ ପଥର ଆସି ଖସିଥିଲା?
ହଁ, ଦେଖନ୍ତୁ ରାଜଶ୍ରୀ, ଯୋଉ ରହିଛି ତୁମ୍ବା ପଞ୍ଚାୟତର ଥଳିବାଡ଼ ରହିଛି, ଥଳିବାଡ଼ର ଯିଏ ରହି ଭୀମ ଶବର ରହିଛନ୍ତି, ତାଙ୍କ 12 ବର୍ଷର ପୁଅ ଯିଏକି ଷଷ୍ଠମ ଶ୍ରେଣୀରେ ପାଠ ପଢୁଛନ୍ତି, ସେ 3ରୁ 4 ଜଣ ସାଙ୍ଗଙ୍କ ସହିତ ତାଙ୍କ ଗାଁ ନିକଟ ଏକ ନାଳରେ ଗାଧୋଇବା ପାଇଁ ଘରେ ସ୍କୁଲକୁ ଯିବା ସହ ଗାଧୋଇବା ପାଇଁ ଯିବାକୁ କହି ସେମାନେ ଯାଇଥିଲେ। ସେଇ ସମୟରେ ହଠାତ୍ ଏକ ପଥର ତାଙ୍କ ଉପରେ ଲଦି ହୋଇଯାଇଥିଲା, ଯାହା ଫଳରେ ସେ ପଥର ମଧ୍ୟରେ ଫସି ରହିଥିଲେ। ସେ ଚିତ୍କାର କରିଥିଲେ, ମତେ ବଞ୍ଚାଅ, ମତେ ବଞ୍ଚାଅ ବୋଲି ଚିତ୍କାର କରିବା ଫଳରେ ଯୋଉ ଆଖପାଖରେ ତାଙ୍କ ସାଙ୍ଗ ରହିଥିଲେ, ତା ସହିତ ସେ ଗାଁର ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ, ଯେହେତୁ ପାହାଡ ଦୁର୍ଗମ ଅଞ୍ଚଳ, ତ ପାହାଡିଆ ଅଞ୍ଚଳ, ତ ପଥର ଯେହେତୁ ଲଗାତାର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଯୋଉ ଅଞ୍ଚଳ ରହିଛି ବର୍ଷା ଲାଗି ରହିଛି, ବର୍ଷା ହବା ଫଳରେ ଯୋଉ ପଥର ହାଲକା ହୋଇ ରହିଥିଲା, ମାଟି ଅଟଳା ସହିତ ପଥର ତା ଉପରେ ଚାପି ହୋଇଥିଲା। ସ୍ଥାନୀୟ ଲୋକେ ଚିତ୍କାର ଶୁଣି ଯୁବକ ଯୋଉ ରହିଛନ୍ତି, ବାଳକଟି ରହିଛନ୍ତି, ତାଙ୍କୁ ଉଦ୍ଧାର ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିବା ପାଇଁ ନିଆଯାଉଥିଲା, ହଠାତ୍ ତାଙ୍କର ଚିକିତ୍ସା ପାଇଁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜରଡ଼ା ଥାନା ପୋଲିସ ଖବର ପାଇ ସେ ଘଟଣା ପହଞ୍ଚିଥିଲା, ତଦନ୍ତ କରିଥିଲା, କିଭଳି ପଥର ଖସିଲା, କଣ କାରଣ ରହିଛି, ଏନେଇ ତ ଅଧିକ ତଦନ୍ତ କରୁଛି ପୋଲିସ। ଯୋଉ ପିଲାଟି ମରିଯାଇଛି, ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡିଛନ୍ତି। ଯେହେତୁ ଛୋଟ ପିଲାଟି, ଗରିବ ନିରୀହ ପରିବାର, ତ ଗାଁ ପୁରା ଶୋକାକୁଳ ପରିବେଶରେ ଫାଟି ପଡୁଛି, କାନ୍ଦ ବୋବାଳିରେ ଫାଟି ପଡୁଛି। ପୋଲିସ ଏନେଇ ଅଧିକ ତଦନ୍ତ କରୁଛି, ତ ପଥର କିଭଳି ଖସିଲା ତା ଆଗାମୀ ଦିନରେ ସ୍ପଷ୍ଟ ହେବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପାହାଡ଼ି ନାଳରେ ହଠାତ୍ ଖସିଲା ପଥର, ଚାପି ହୋଇଗଲା ବାଳକ ଆଉ ଘଟଣାସ୍ଥଳରେ ଚାଲିଗଲା ଜୀବନ। ଯଦିଓ ଉଦ୍ଧାର କରିବା ପରେ ତାଙ୍କୁ ଚିକିତ୍ସା ପାଇଁକି ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ଡାକ୍ତର ଘୋଷଣା କଲେ। ଚାରିଜଣ ସାଙ୍ଗ କେତେ ଖୁସିରେ ଆତ୍ମରା ହୋଇ ପାହାଡ଼ି ନାଳି ଭିତରେ ଯେତେବେଳେ ଗାଧୋଉଥିଲେ, ହସୁଥିଲେ, ଖେଳୁଥିଲେ, ନିଜ ଭିତରେ ବାର୍ତ୍ତାଳାପ ଚାଲିଥିଲା, କିନ୍ତୁ ସେତେବେଳେ ହଠାତ୍ କେଉଁଠୁ ଏକ ପଥର ଆସିକି ସେ ନାଳି ଭିତରେ ଖସିଥିଲା ଏବଂ ଗୋଟିଏ ବାଳକକୁ ସେ ପଥରଟି ଚାପି ଦେଇଥିଲା ଏବଂ ପଥରରେ ଚାପି ହୋଇ 12 ବର୍ଷର ନାବାଳକର ମୃତ୍ୟୁ ଘଟିଛି।